ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ମା ସମଲେଇଙ୍କ ଦୟାରୁ ମୁଁ ବି ଭଲସେ ଅଛେଁ। ଆଜିର ଏଇ ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ହେବା। ମୋର ଅନୁରୋଧ, ଆପଣମାନେ ସମସ୍ତଙ୍କୁ ଲାଷ୍ଟ ତକ୍ ସିଓର ଦେଖିବେ। ଯଦି ଲାଷ୍ଟ ତକ୍ ନେଇ ଦେଖିବେ ହେଲେ ମଜା କେନ୍ତା ଲାଗ୍ବା କହୁନ୍? ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତ ସବସ୍କ୍ରାଇବ୍ ଗୋଟେ କରିଦଉନ୍। ଚାଲୁନ୍ ତ ଚାଲୁନ୍ ଆରମ୍ଭ କର୍ମା ଆଜିର ନୂଆ ଭିଡ଼ିଓ। ସକାଳୁ ସକାଳୁ ମୁଇଁ ଅଛେ ଆମର୍ ମିନି ଗାର୍ଡେନରେ, ଆଉ ଇନ ଚାଲିଛେ ବର୍ତ୍ତମାନ କାମ। ମ୍ୟାଟ୍କେ ଇହାଦେ ରେଡ଼ି କରାହଉଛେ ଭାଜି ଶାଗ ଆଉ ପାଲଙ୍ଗ ଜଗାବାର୍ ଲାଗି। ଏଇଟା ହେଲା କୋଶଲ ଗ୍ରୀନ୍ ଭାଜି ସବଜି। ଡାଇରେକ୍ଟ ବୁନିଦେଲେ ଗଛ ଗୋଟେ ଜାଗା ବଡ଼, ଗୋଟେ ଜାଗା ସାନ ହେଇଯାସି। ତ ପହଲା ଧୁରି ସାଙ୍ଗେ ସାନି ଦେଇକରି ବୁନଲେ ଗଛ ଭଲ୍ ହେସି ଆର୍ ମୁଟା ପତଲା ଆଉ ନାଇଁ ହୁଏନ। ବୁନି ସାରିଲା ପରେ ତାପରେ ଦେଇ ଦିଆହେବା ଆମର୍ ଖତ୍, ତାରପରେ ଦିଆହେବା ପାଣି। ତ ସାଇଡ଼୍ରେ ଅଛି ଆମର ହଳଦୀ ଗଛ, ଯେନ୍ଟା ଏଇ ବର୍ଷ ମରି ଆସିଲାନ। ଆସନ୍ତା ବର୍ଷ ମାସରେ ଫେନି ହେବା ତାର ସୁଗେ। ଆଉ ଇଆଡ଼େ ଅଛି ଆମର ଗୋଟେ ମନ୍ଦାର ଗଛ ଜଗେଇଛେଁ, ଆଉ ଗୋଟେ ତଳେ ଅଛି ହଳଦୀ ଗଛ, ଆଉ ଗୋଟେ ଅଛି କଲରା ଗଛ, ଆଉ ଗୋଟେ କ୍ୟାରେକ୍ଟର ଅଛି। ତ 4 ଦିନ ଆଗରୁ ଦିଆ ହେଇଥିଲା ଆମର ଚନା ଶାଗ, ବର୍ତ୍ତମାନ ଗଜା ମାନେ ହେଇ ବସଲାନ। ଆଉ ଗୋଟେ କ୍ୟାରେଟ୍ରେ ଜଗା ହେଇଛି ଆମର ପୁଦିନା ପତର, ଆଉ ଟିକେ ଜାଗାରେ ଅଛି ଉଇଲ୍। ତ ସକାଳୁ ସକାଳୁ ଆମେ ବାହାରେ ଗଲୁ ବଲାଙ୍ଗୀର। କାଁ ହେଲା ବେଲେ କାଲି ଆମର ପଟା ଗୋଟେ ଗଲା ଛିଡ଼ି, ଗୁଣପୁର ଯାଇଥିଲି ଯେ। ତ ଆଜି ଯାଉଁ ପଟା ଗୋଟେ ଲଗାମା ଆଉ ତାପରେ ଦେଖମା ପଢ଼ାପଢ଼ି। ଆସିକରି ମୁଇଁ ପହଞ୍ଚି ଯାଇଛେଁ ଗ୍ୟାରେଜରେ, ଯେନ୍ ଜାଗାରେ ଆସି ପଟା କାମ। ଦାଦାମନକେ ବି କହିଲାକେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର କାମ ଆରମ୍ଭ କରିଦେଲେ। ମିସ୍ତ୍ରୀ ଦା ବି ସାଡ଼େ ଆମର୍ କରୁଛନ୍ କାମ, ଆର୍ ଆମେ ଯାଉଛୁଁ ଏଇଟା ଦୁକାନକେ ପଟା ଆନବାର୍ ଲାଗି। ତ ଫାଇନାଲି ପଟା ଆନିକରି ଫିଟିଂ କରାହେଇଗଲା। ତ ଆମର୍ ପଟା ବି ହେଇଗଲା ରେଡ଼ି। ଗାଡ଼ିରେ ଖାଲି ଫିଟିଂ କଲେ ବାହାରି ଯିମା ଲୋଡ଼ କରି। ବର୍ତ୍ତମାନ ବାହାରି ଗଲୁ ବଲାଙ୍ଗୀରରୁ, ଆଉ ଆମେ ଯିମା ଲୋଡ଼ କରି ବର୍ତ୍ତମାନ ଫୁଲକୋବି। ବର୍ତ୍ତମାନ ଯାଉଛୁ ଇହାଦେ ଆମର୍ ଚରଣ ଭାରତୀ ରାସ୍ତାରେ। ଆମେ ଅଛୁ ବର୍ତ୍ତମାନ ବଲାଙ୍ଗୀରରୁ ବରଗଡ଼ ଯିବା ରାସ୍ତାରେ, ଆରୁ ରାମପୁରରୁ ଜଷ୍ଟ ଆଗକେ। ଆଉ ଇନ ତିଆରି ହଉଛେ ନୂଆ ଟୋଲ୍ ଗେଟ୍, ଯେନ୍ ରାସ୍ତା ଆଗରୁ ବହୁତ ଖରାପ ହେଇଥିଲା। ଇହାଦେ ରାସ୍ତା ସବୁ ଟପ ଟପ ହେଇଗଲାନ। ଆର୍ ଇହାଦେ ଚାଲିଛେ ବର୍ତ୍ତମାନ ଟୋଲ୍ ଗେଟ୍ର କାମ। ରାସ୍ତା ଏବେ ଢୁକଉଛନ୍ ଗାଡ଼ିଟା, ପୁରା ଥାର ବି ଫେଲ୍ ହେଇଯିବା, ପୁରା ଅଫରୋଡ଼ିଂ ପୁରା ପଡୁଛେ।
ଆଗେ ପଛେ, ହଁ। ଆସୁ, ସ୍ପିଡ୍ ଆନ। ଆସୁ, ଆସୁ, ଆସୁ। ଏଟା ହେଲା ରାସ୍ତା। ଆପଣମାନେ ଦେଖିପାରୁଥିବେ କେତେ ଖତରନାକ ରାସ୍ତାରେ ଗାଡ଼ି ଢୁକା ପଡୁଛେ। ଛତରୁ କାଟ। ତ ଦେଖୁଛନ୍, ଟ୍ରାକ୍ଟର ଯିବାର ରାସ୍ତାରେ ଆମକୁ ପୁରା ଢୁକେଇ ଦଉଛନ୍। ହେଟା ବାଟ ଅଛି, ଏଟା ନାଇଁ ସେ ରାସ୍ତା। ତ ବର୍ତ୍ତମାନ ଏଇଟା ଅଛି ଆମର ଫୁଲକୋବି। ଚାଷୀ ଭାଇମାନେ ବି ନିଆବାର ତେଲ। ଗାଡ଼ି ଆଡ଼େ ଲାଗିଗଲାନ। ବେକ୍ କରିଆନ, ବେକ୍ କରିଆନ, ସାର୍, ବେକ୍ କରିଆନ। ଏଟା ସବୁ ଫୁଲକୋବି ମାନେ ଏନ୍ତା ସବୁ ଥୁଆ ଦେଇସି। ପହଞ୍ଚି ଯାଇଛୁ ଆମର ଫୁଲକୋବି ବାରି ଭିତରେ। ବର୍ତ୍ତମାନ ମୁଇଁ ଆସୁନ୍ ଆସୁନ୍ ଆମର ପମ୍ପ ହେଇଛେ ଖରାପ। ତ ଫୁଲ ଅଛି। ପାନି ଯିବାର ଦା? ପାନି ଭରା ପଡ଼ବା କେଁ? କି ଏର୍ ନେଇ ଯାଇଛି? ବିଷ ମାରୁଛ ବାବା? ବିଷ ମାରୁଛ କେଁ? ମାର, ମାର, ମାର। କାଣା ସେ ଦେଲେ ଏଇଟା? କାଣା ସେ ଦେଲେ ଏଇଟା? ଏ ଔଷଧ ଦେଲେ କାଣା ହେସି ବୋଲଛେ? ପୋକ ନି ଲାଗନ୍ କେଁ?
ବଲାଙ୍ଗୀର ଡେଲି ମାର୍କେଟ ସବୁବେଲେ ଗହଲି ନାଇଁ?
ପୁରା ଯେ ରାତିରେ 12 ବଜେ ବି ଯାଅ, ଗହଲି ପାଇବ। ତ ଦେଖିପାରୁଥିବେ, ଆମର ଚକା କେନ୍ତା ବ୍ଲାଷ୍ଟ ହେଇଛେ ଗଲା ରାତି। ଚକା ବଦଲାଲେ ବି ଟାଇମ୍ ନି ମିଲଲା। ତ ଲୋଡ଼ିଂ ବର୍ତ୍ତମାନ ଏଇଟା ସରିଗଲାନ। କେତେଟା ହେଲା ଦା? 6, 12, 13, 14, 15, 16, 17, 18, 19, କେତେଟା ଅଛି? ତ ଆମର ବର୍ତ୍ତମାନ ପହଲା ଜାଗାରେ ଲୋଡ଼ିଂ ସରିଗଲାନ। ଆଉ ଆମେ ଯିମା ଇହାଦେ ବର୍ତ୍ତମାନ ଆଉ ଗୋଟେ ଜାଗାକେ ଲୋଡ଼ କରି ଯିମା। ତ ଭାଇ, କେଦାର ରାସ୍ତାରେ ଆସୁଛେ ଗୋଟେ ସାପ୍। ବୁଆ, ହରବାର ନି ବି, ରଣା ସାପ୍ ଏଇଟା। 3 ନମ୍ବର ଜାଗାକେ ଆସୁନ୍ ଆସୁନ୍ ହେଇଗଲା ବହୁତ ରାତି। ଆଉ ଆମେ ଅଛୁ ଏଇଟା ଆମର 3 ନମ୍ବର ଲୋକେସନରେ। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଅଛି ଆମର ସାଇଡ଼୍ରେ, ଇଆଡ଼େ ଅଛି କୋବି।
ଗାଡ଼ି ଆମର ଫୁଲ୍ ଲୋଡ଼ିଂ ବି ହେଇଗଲା। ଆରୁ ଇ ଭିଡ଼ିଓକେ କର୍ମା ଇନ ଏଣ୍ଡ। ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଣ୍ଡ କମେଣ୍ଟ କରୁନ୍।